ହରାଇ ଜୁବକ ଗୁରୁତର। ଥୋଡ ହରାଇଥିବା ଯୁବକ ଜଣକ ହେଉଛନ୍ତି ମଙ୍ଗଳାଯୋଡ଼ି ଗ୍ରାମର ଗଙ୍ଗାଧର ବେହେରା, ବୟସ 40 ବର୍ଷ। ସୂଚନା ଅନୁଯାୟୀ, ଗତକାଲି 22 ତାରିଖ ଶୁକ୍ରବାର 12ଟା ସମୟରେ ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମର ନରେନ୍ଦ୍ର ମହାପାତ୍ରଙ୍କ ପୁଅ ସଞ୍ଜୟ ମହାପାତ୍ର, ବୟସ 33 ବର୍ଷ, ମଦ୍ୟପାନ କରି ସାହି ଭିତରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ବିରୋଧ କରିଥିଲେ ଗଙ୍ଗାଧର। ହେଲେ ଉତ୍କ୍ଷିପ୍ତ ହୋଇ ସଞ୍ଜୟ ଆକ୍ରମଣ କରିଥିଲେ ଗଙ୍ଗାଧର ବେହେରାଙ୍କୁ। ଫଳରେ ଗଙ୍ଗାଧର ତଳେ ପଡ଼ିଯାଇଥିଲେ। ତାଙ୍କୁ ସଞ୍ଜୟ ମାଡ଼ ମାରିବା ସହ ତାଙ୍କ ଥୋଡ଼ିକୁ କାମୁଡ଼ି ଛିଡ଼ାଇ ଦେଇଥିଲେ। ପ୍ରଥମେ ତାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଫଳରେ ସଞ୍ଜୟଙ୍କୁ ସ୍ଥାନୀୟ ଲୋକେ ଉତ୍ତମ ମାଧ୍ୟମ ଦେଇଛନ୍ତି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟକୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।